ଓଡ଼ିଶା ପାଇଁ ଆଜି ହେଉଛି ଏକ ଐତିହାସିକ ଦିନ। ଆଜିଠାରୁ ବୈଷୟିକ ଶିକ୍ଷା ବା ଇଞ୍ଜିନିୟରିଂ ଯେଉଁ ଶିକ୍ଷା ରହିଛି, ତାକୁ ବର୍ତ୍ତମାନ ଓଡ଼ିଆ ଭାଷାରେ ରୂପାନ୍ତରିତ କରାଗଲା ଏବଂ ଏହାକୁ 12ଟି ଭାଷାରେ ମଧ୍ୟ ରୂପାନ୍ତରିତ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ସାର୍, କ'ଣ କହିବେ, ଆଜି ଯେଉଁଭଳି ଐତିହାସିକ ଦିନ ଓଡ଼ିଶା ପାଇଁ ଆଉ ଯେଉଁ ଭାଷା ଗୁଡ଼ିକ ଆଜି ପରିବର୍ତ୍ତନ ହେଲା ଓଡ଼ିଆ ଭାଷାକୁ, ଏଇଟା କେତେ ଆମ ଓଡ଼ିଆ ପିଲାମାନଙ୍କ ପାଇଁ କେତେ ଭଲ ହେବ?
ବହୁତ ସାହାଯ୍ୟ କରିବ, ବିଶେଷ କରି ଗ୍ରାମାଞ୍ଚଳରେ ଦୂର ଦୂରାନ୍ତରେ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ଅତି ଅତି ଉପାଦେୟ ହେବ ଏ ବହିଗୁଡ଼ିକ। ଏବଂ ମୁଁ ଭାବୁଛି ଧୀରେ ଧୀରେ ଅନ୍ୟ ବିଷୟବସ୍ତୁକୁ ମଧ୍ୟ ଆମେ ଟ୍ରାନ୍ସଲେସନ୍ କରିବା ଦରକାର, ଯେମିତି ମ୍ୟାନେଜମେଣ୍ଟ। ତେଣୁ ଇଞ୍ଜିନିୟରିଂ ହେଉଛି ପ୍ରଥମ ପଦକ୍ଷେପ। ଆଉ ଏ ଖୁବ୍ ଏଇଟା ଗୋଟେ ବୈପ୍ଳବିକ ଦିଶ ଭାଷା କ୍ଷେତ୍ରରେ ମଧ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ। ଏଇ ଦୁଇଟି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଯଦି ଏ ବହିଗୁଡ଼ିକ ପିଲାଙ୍କ ପାଖରେ ପହଞ୍ଚିପାରେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ତାଙ୍କର ପ୍ରତିଦ୍ୱନ୍ଦିତାର ଯେଉଁ କ୍ୟାପାବିଲିଟି ବା ପାରଙ୍ଗମତା ରହିଛି, ସେଥିରେ ବି ସେମାନଙ୍କୁ ବୃଦ୍ଧି ହେବ।
ସାର୍, ଆପଣଙ୍କର ଆଜି ଯେଉଁ ଏଇ ଯେଉଁ ଅବସର ଥିଲା, ଆଜି ଆପଣଙ୍କର ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ସାମିଲ କରାଯାଇଥିଲା। ଆପଣ ମଧ୍ୟ ଅଧ୍ୟୟନ କେନ୍ଦ୍ରରେ ମଧ୍ୟ ଅଛନ୍ତି ଅଧ୍ୟକ୍ଷ, କ'ଣ କହିବେ?
ନାଇଁ, ମୁଁ ତ ନିଜେ ଖୁବ୍ ଆନନ୍ଦିତ ଏବଂ ଗର୍ବିତ ଯେ ଖୁବ୍ ଅଳ୍ପ ଦିନ ଭିତରେ ଏତେ ଗୁଡ଼ିଏ ବହି, ଆମେ 20ଟା ବହି, 3ଟା ଗ୍ଲୋସାରୀ ଶବ୍ଦକୋଷ ଆମେ କରିପାରିଲେ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଶିକ୍ଷକ ଏବଂ ଛାତ୍ରମାନଙ୍କ ଭିତରେ କ'ଣ ଏହାର ପ୍ରଭାବ ପଡ଼ୁଛି ଏବଂ ସେଇ ଅନୁସାରେ ଆମେ ଭବିଷ୍ୟତରେ ପଦକ୍ଷେପ ନେବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଇଏ ଥିଲେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଏବଂ ଯେଉଁଭଳି ଭାବରେ ଆମ ଭାରତୀୟ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ଆମ ରାଜ୍ୟର ଯେଉଁ ଭାଷା ରହିଛି, ଏ ଇଞ୍ଜିନିୟରିଂ ଭାଷାକୁ ଆଜି ଓଡ଼ିଆ ଭାଷାରେ ରୂପାନ୍ତରିତ କରାଗଲା ଏବଂ ଏହାଦ୍ୱାରା ଆମର ଯେଉଁ ରହିଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏଇ ଯେଉଁ ଭାଷା ରହିଛି, ଏ ଭାଷା ଦିଗରେ ସେମାନଙ୍କର ଉନ୍ନତି ରହିବ ଏବଂ ନିଶ୍ଚିତ ଭାବରେ ସେମାନେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିପାରିବେ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।